ଆ ଭିତରେ ରୋଗୀ ଆଲାଉ ନୁହେଁ। ଏଟା ପୁରା କରିକି ତମେ କାଲି ଇମିଡ଼ିଏଟ୍ ଆରମ୍ଭ କରିବ। ଫଟୋ ଉଠେଇକି ଆପଣ।
କହିବେ।
ଗୋବିନ୍ଦ ଚନ୍ଦ୍ର ଶତପଥୀ, ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟ।
ହଁ, ଏଠାନେ କାଣା ହେଇଛି ହସ୍ପିଟାଲରେ, କେନ୍ତା ହିସାବରେ?
ଦେଖୁନ୍, ଏଇଟା ଯେହେତୁ ବହୁତ ଦୁଃଖର ବିଷୟ, ବଲାଙ୍ଗୀର ହସ୍ପିଟାଲରେ ଯେହେତୁ ନିମ୍ନମାନର କାମ ହେଉଛି, ସେଥିର୍ଲାଗି ନିହାତି ଆଜି ଦୁର୍ଦ୍ଦଶା ହେଉଛି। ରୋଗୀମାନେ ଶୋଇଥିଲେ, ଭଗବାନଙ୍କ ଆଶୀର୍ବାଦରୁ କାହାର କିଛି ଟିକେ ନେଇ ଲାଗୁଛି। ଯେହେତୁ ସବୁବେଳେ ଆମେ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ସବୁବେଳେ ଦେଖୁଛେ, ଆସିକି ସବୁବେଳେ ହସ୍ପିଟାଲ ବୁଲୁଛେ, ସବୁ ଜାଗାରେ ନିମ୍ନମାନର କାମ ହେଉଛି। ଆଉ ଯେନ୍ ଠିକାଦାରମାନେ ନେଉଛନ୍, ସେମାନେ ଖାଲି ନିଜର ପ୍ରଫିଟ୍ ଦେଖୁଛନ୍। ଆଉ ଏନେ ଯେନ୍ ବି ଅଫିସର ହଉନ୍, ଯେନ୍ମାନେ ବି ଇନେ ଦାୟିତ୍ୱରେ ଅଛନ୍, ଅଫିସର ମାନେ ହଉ, ଜେଇ ହଉ, ସେମାନେ ବି ପଇସା ପିସେ ଭାଗ ନେଉଛନ୍। ଆର୍ ଏସବୁ କାମ ହେଉଛି ବୋଲି ଆଜିକାଲି ଇ ଅବସ୍ଥା ଦେଖାଇ ପଡ଼ୁଛି ହସ୍ପିଟାଲରେ।
ଯେହେତୁ ପେସେଣ୍ଟ ମାନେ ଥିଲେ, କେନ୍ତା ହିସାବରେ ସେମାନେ ଅଛନ୍, କିଏ କିଏ ଆହତ ହେଇଛନ୍?
ଯେହେତୁ ପେସେଣ୍ଟ ମାନେ ଥିଲେ ଏନେ, କିଏ ତ ଆହତ ନେଇ ହେଇ, ଯେହେତୁ ସାଇଡ଼୍ରେ ଥିଲା, ମଝିରେ ପଡ଼ିଲା, ସାଇଡ଼୍ରେ ଥିଲା। ଯେହେତୁ ବହୁତ ମାନେ ଭଲ ଆଜି ଦିନଟା ଥିଲା ବୋଲି କାହାର ମୁଣ୍ଡେ ମୁଣ୍ଡା ନେଇ ପଡ଼ି, ନହେଲେ ବହୁତ ଏଇଟା ଦୁଃଖର ବିଷୟ।
ହସ୍ପିଟାଲରେ ଚକାଚକ କରାଯାଉଛେ, ବାକି ଏନ୍ତା କାମ ଯେନ୍ ହଉଛେ।
ନିହାତି ହସ୍ପିଟାଲ ଚକାଚକ, ହସ୍ପିଟାଲ ବାହାରଟା ଚକାଚକ ହଉଛେ, ଆଉ ଭିତରଟା କିନ୍ତୁ ସବୁ ପୁଲା ଅଛି। କିନ୍ତୁ ଆପଣ ବାହାରେ ଦେଖିଲେ ଚକଚକ କରୁଛେ, ମାର୍ବଲ ଲାଗିକି ସବୁ ଚକଚକ କରୁଛେ, କିନ୍ତୁ ଭିତରଟା ସବୁ ପୁଲା ଅଛି।
ବୋଲେ ପିସି କାରବାରରେ ନିମ୍ନମାନର କାମ।
100% ପିସି କାରବାରେ ନିମ୍ନମାନର କାମ ହେଇଛେ, ଆର୍ ଇଏ ଦୁର୍ଦ୍ଦଶା ଭୋଗୁଛନ୍। ଏଥିରେ ସରକାରୀ ଅଫିସର ବି ଅଛନ୍, ଆଉ ସମସ୍ତଙ୍କର ଯେହେତୁ ପିସି କାରବାର ଚାଲିଛେ ବୋଲିକିରି ଆଜି ଏ ପ୍ରକାର ଭୋଗବାକେ ହସ୍ପିଟାଲ ପଡ଼ୁଛେ।
ମୋର୍ ନାଁ ଆଶିଷ ସାର୍।
କେନୁ ଆଇଛ?
ଆମର ଘର ହେଉଛି କନକପୁର।
ହଁ, ଆଡ଼େ କେନ୍ତା ପଡ଼ିଲା, ତମେ ଏନ ଥିଲ ଆଉ?
ଆମେ ବସିଥିଲୁ, ପେସେଣ୍ଟ ବେଡ଼୍ରେ ଆଡ଼ମିଟ୍ ତାମାନେ ଶୋଇଥିଲେ, ଆଉ ଆମର ଛୁଆ ପୁତା ରଖିକିରି ଆମେ ପାଖେ ବସିଥିଲୁ। ଆରୁ ଦୁଇଟା ବେଡ଼୍ର ସାମ୍ନାରେ ପଡ଼ଲା, କେନ୍ତା କରି ଆମର ଦେହ ନି ପଡ଼ଲା ହେଲା। ଆମେ ଯଦି ଛୁଆମାନେ ବୁଲିଥିତେ ବେଲେ ପଡ଼ିଥିତା। ଛୁଆମାନକେ ଆମେ ନିଜେ ରଖିଥିଲୁ ବୋଲିକିରି ନି ପଡ଼ି ପାରିଲା।
ବୋଲେ ବଞ୍ଚିଗଲ?
ହଁ, ଆମେ ବଞ୍ଚିଲୁ, ନାଇଁ ତ।
ଆଡ଼େ ପଡ଼ିଲା, କେନ୍ତା ଡର ଲାଗଲା କାଣା?
ପୁରା ତ ଜୀବନ ହଲିଗଲା। ପେସେଣ୍ଟ ମାନେ ବର୍ତ୍ତମାନ ତକ୍ ବି ତାର ମାନେ ତାଙ୍କର ଜୀବନ ହଲୁଛେ। ହଁ।
ଏନିକେ ଭଲ ହେବାର୍ ଲାଗି ଆଇଛ ଏନ୍ତା ଜିନିଷ?
ଭଲ୍ ହେବାର୍ ଲାଗି ଆଇଛୁ ନା, ଆଉ କାଁ ଏନକେ ଆର୍ ମରବାର୍ ଲାଗି ଥୋଡ଼େ ଆଇଛୁ। ଏଇଟା ହେନ୍ତା ନି ହେଲା ଆଜ୍ଞା।
ମୋ ନାଁ ଆର୍ତ୍ତତ୍ରାଣ ବାଗ।
ସାର୍, ଆଜି କାଣା ଦେଖିଲେ ମେଡ଼ିକାଲ?
କାଣା ଗୋଟେ ଆବାଜ ହେଲା, ଏଇ ଛତଟା ପଡ଼ିଗଲା। ପେସେଣ୍ଟ ମାନେ ନଥିଲେ, ମୁଇଁ ଇଆଡ଼େ ଯାଉଥିଲି ଖାନା ନେଇକରି, ପଡ଼ିଗଲା ଏଇଟା। ନା ନୂଆ କାମ କରୁଛନ୍, ଏନ୍ତା ନାଇଁ ହେବାର୍ କଥା। ପେସେଣ୍ଟର ଅବସ୍ଥା କାଣା ହେବା ଏନ୍ତା କାମ କଲେ? ଏଇଟା ଟିକେ ଦେଖିଲେ ଭଲ ଭାବେ ତଦାରଖ ହେବାର୍ କଥା।
ଯେହେତୁ ଦେଖିଲେ ସବୁ ନୂଆ ହେଇଛେ ଆର୍ ଉପରୁ ଛତ ପଡ଼ବାରଟା।
ଛତ ପଡ଼ିବାର, ଛତ ଟିକେ ଭଲ ଭାବେ ଅନୁମାନ ନାଇଁ କରବାର୍, ସିଲିଂ ବି ଠିକ୍ ନାଇଁ ହେଇ, ଆଉ ଟିକେ ମଜବୁତ କାମ ହେବାର୍ କଥା।
ନାଇଁ, ସିଲିଂ ତ ହେଇଛେ, ଉପରଟା ଜଣା ନାଇଁ ପଡ଼ବାର୍। ଇତାର ଉପରେ କାଣା କହିବେ?
ଉପର ଜଣା ନାଇଁ ପଡ଼େ, ଉପର ଛତ ଭୁଷୁଡ଼ି ଗଲା, ଉପରକେ ଦେଖିକରି ଛତ ଏଇଟା ସିଲିଂ କରବାର୍ କଥା।
କାଣା କହିବେ ତାର ଉପରେ?
ପେସେଣ୍ଟ ମାନେ ରହୁଛନ୍, ଏଇଟା ଅବସ୍ଥା ହେଲେ କେନ୍ତା ହେବା, କିଏ ଦାୟୀ ହେବା? ଏଥିର୍ ଲାଗି ଟିକେ ଭଲ ଭାବେ ଦେଖରେଖ କଲେ ବୋଲେ ଭଲ ହେତା ବୋଲିକିରି ମୁଇଁ ଗୋଟେ ପେସେଣ୍ଟ ରୋଗୀର ଆଟେଣ୍ଡାଣ୍ଟ କହୁଛି।